ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ଅକ୍ଷୟ ତୃତୀୟା ପାଳନ ହୋଇଥାଏ। ସତ୍ୟଯୁଗ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ। ଏହି ଦିନଟି ଆରମ୍ଭଠାରୁ ଅସ୍ତ ଯାଏଁ ଶୁଭ। ଏହି ଦିନରେ ଲକ୍ଷ୍ମୀ ମାଙ୍କୁ ଆରାଧନା କରାଯାଏ। ସଧବା ମାମାନେ ଷଠି ଦେବୀଙ୍କୁ ପୂଜା କରନ୍ତି। ଲକ୍ଷ୍ମୀ ଅଖମୁଠି ନେଇ ବିନ୍ଦୁ ତିଳକ ଲଗାଇ କୃଷି କ୍ଷେତକୁ ଯାଏ କୃଷକ। ମା, ତୁ ଏ ବର୍ଷ କୃପା କର। ଏହି ଦିନ ବ୍ରତ, ଦାନ ଧର୍ମ କରାଯାଏ। ରୋହିଣୀ ନକ୍ଷତ୍ର ବା ମୃତ୍ତିକା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଏହି ଦିନରେ ଯେଉଁ ଉପାସନା କରିବେ, ସେହି ଫଳ ପାଇବେ। ଆଜିର ଦିନଠାରୁ ସୂର୍ଯ୍ୟଙ୍କର ତେଜ ଅଧିକ ରହେ, ତେଣୁ ଜଳଦାନ କରାଯାଏ। ଏହି ଦିନଠାରୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ଅକ୍ଷୟ ତୃତୀୟା ଦିନ ମା ସୀତା ଦେବୀ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଧନର ଦେବତା କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସୁନା ଓ ରୂପା କିଣାଯାଇଥାଏ ଆଜିର ଦିନରେ। ଏହି ଦିନରେ ଶୁଭ କାର୍ଯ୍ୟ କଲେ ଭଲ ଫଳ ମିଳିଥାଏ। କୃଷକର ଆଜି ହେଉଛି ମହାନ ଦିନ। ଧାନ କ୍ଷେତ ପ୍ରସ୍ତୁତ ହୋଇ ରହିଥାଏ। ଆଜି ଦିନରେ କ୍ଷେତରେ ସୁନା ଗାର ଟାଣି ଲଙ୍ଗଳ ମାଧ୍ୟମରେ ଧାନ ବୁଣିଥାଏ ଚାଷୀ।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଚନ୍ଦ୍ରମୋହନ ମୁର୍ମୁ, ଆମ ଗାଁ ହେଉଛି ତେଲିଗଡ଼।
ଆଜି ଅକ୍ଷୟ ତୃତୀୟାରେ ଆପଣ ଧାନ ବୁଣିଛନ୍ତି, କ'ଣ ଏ ଅକ୍ଷୟ ତୃତୀୟା ବିଷୟରେ କହିବେ?
ଆଗରୁ ଆମ ପୂର୍ବପୁରୁଷ ଅଛି, ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା ଆରମ୍ଭ କରିବ। ଆମେ ତ ହଳରେ ବୁଣୁଛୁ, ଆଉ ଆମ ଟ୍ରାକ୍ଟର ଫାକ୍ଟର ଆମକୁ ପସନ୍ଦ ନୁହେଁ। ଆମେ ସେ ଟ୍ରାକ୍ଟର ବାରମ୍ବାର ପୂର୍ବପୁରୁଷ ଆମର ଅଛି ବୋଲି ଟ୍ରାକ୍ଟର ଇଏ ବଳଦରେ ଆମେ ବୁଲଉଛୁ।
ତ ବଳଦରେ ବୁଣିବା ଦ୍ୱାରା କ'ଣ ଧାନ ଗଛ ଭଲ ହୋଇଥାଏ?
ଧାନ ଗଛ ଭଲ ହେବ ନା। ଆଗରୁ ବାପା ହେରିକା କି ଜେଜେବାପା ହେରିକା ବଳଦରେ ଚାଷ କରୁଥିଲେ ନା।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।